ଦେଶରେ ବୋଲ ମାନୁନି କରୋନା ସଂକ୍ରମଣ। ଦୈନିକ ଆକ୍ରାନ୍ତ ସଂଖ୍ୟା ଆଶାଠାରୁ ଅଧିକ ଭାବେ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଆଜିଠୁ 15 ଦିନ ଧରି ମହାରାଷ୍ଟ୍ରରେ 144 ଧାରା ଜାରି କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1,84,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1000 ଟପିଛି। ତେବେ ଗତକାଲି ମୃତ୍ୟୁ ସଂଖ୍ୟା 879 ଥିଲା। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 38 ଲକ୍ଷ ପାର କରିଛି। ଆଇପିଏଲ୍ର 14 ସଂସ୍କରଣର ରୋମାଞ୍ଚକର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସ ମୁହଁରୁ ବିଜୟ ଛଡ଼ାଇ ଆଣିଛି। କୋଲକାତା ନାଇଟ୍ ରାଇଡର୍ସକୁ 10 ରନ୍ରେ ପରାସ୍ତ କରିଛି ମୁମ୍ବାଇ। ଚହରଙ୍କ ଘାତକ ବୋଲିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ପ୍ରଥମ ବିଜୟ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ପରାଜୟ ଭୋଗିଛି କୋଲକାତା ନାଇଟ୍ ରାଇଡର୍ସ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ 56 ଏବଂ ରୋହିତ ଶର୍ମାଙ୍କ 43 ରନ୍ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 152 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ କୋଲକାତାର ଦୁଇ ଓପନର ନୀତିଶ ରାଣାଙ୍କ 57 ଏବଂ ଶୁଭମାନ ଗିଲ୍ଙ୍କ 33 ରନ୍ ସତ୍ତ୍ୱେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କୋଲକାତା 142 ରନ୍ରେ ସୀମିତ ରହିଥିଲା। ଆନ୍ଦ୍ରେ ରସେଲଙ୍କ 5 ୱିକେଟ୍ ସଫଳତା ବ୍ୟର୍ଥ ହୋଇଥିବା ବେଳେ ରାହୁଲ ଚହର 4 ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହି ଦିନ ମା ଶାରଳାଙ୍କ ପୀଠରେ ପାଳିତ ହୁଏ ପ୍ରସିଦ୍ଧ ଝାମୁଯାତ୍ରା। ମାଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଙ୍କ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସେହିପରି ମାଙ୍କ ପୀଠରେ ପୋଲିସ ମୁତୟନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରବେଶ ନିଷେଧ କରାଯାଇଥିବାରୁ ପୀଠ ସୁନସାନ ପାଲଟିଛି। କେବଳ କିଛି ସେବାୟତମାନଙ୍କ ଦ୍ୱାରା ମାଙ୍କର ନୀତି ସମ୍ପନ୍ନ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରାଖଣ୍ଡରେ ଚାଲିଥିବା ମହାକୁମ୍ଭରେ କରୋନା ବିସ୍ଫୋରଣ ହୋଇଛି। ଏଠାରେ 102 ଶ୍ରଦ୍ଧାଳୁଙ୍କ ସହିତ 20 ସାଧୁ କରୋନା ସଂକ୍ରମିତ ହୋଇଛନ୍ତି। ମେଳାକୁ ଆସିଥିବା ଅନେକ ଧାର୍ମିକ ସଂଗଠନର ପ୍ରମୁଖ କରୋନା ଟେଷ୍ଟ କରିବାକୁ ମନା କରିଦେଇଥିଲେ, ଯାହାର ପରିଣାମ ଏବେ ଭୋଗିବାକୁ ପଡ଼ିଛି। ମେଳାରେ କରୋନା ଗାଇଡଲାଇନର ପାଳନ କରାଯାଇ ନଥିଲା। ନା କେହି ମାସ୍କ ପିନ୍ଧିଥିଲେ, ନା ସାମାଜିକ ଦୂରତା ମାନିଥିଲେ। ସାହି ସ୍ନାନ କରିବାକୁ ଆସିଥିବା ଲକ୍ଷ ଲକ୍ଷ ସାଧୁ କରୋନା ଗାଇଡଲାଇନ୍ସର ଉଲ୍ଲଂଘନ କରିଥିଲେ। ଗତ 4 ଦିନରେ ଅଖିଳ ଭାରତୀୟ ଅଖଡ଼ା ପରିଷଦର ଅଧ୍ୟକ୍ଷ, ନିରଞ୍ଜନୀ ଅଖଡ଼ାର ମୁଖିଆ ନରେନ୍ଦ୍ର ଗିରିଙ୍କ ସମେତ 18 ଜଣ ସାଧୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ ନରେନ୍ଦ୍ର ଗିରିଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କୁ ଏମ୍ସ ହରିଦ୍ୱାରକୁ ପଠାଯାଇଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।